ଶେଷ ପର୍ଯ୍ୟାୟରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। 27 ଦିନରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପହଞ୍ଚିଥିବା ବେଳେ ଆଉ ଗୋଟିଏ ଦିନ ପରେ ସରିବ। ସାଇ ସାଇରେ କଳାକୁଞ୍ଜ ସାଙ୍ଗକୁ ବିଭିନ୍ନ ରଥ ଲୋକଙ୍କ ମନ ମୋହୁଛି। ମୀନା ବଜାରର ମଜା ନେଉଛନ୍ତି ଗ୍ରାହକ।
ଦୁଲୁକୁଛି ବ୍ରହ୍ମପୁର, ମନମୋହୁଛି ବିଭିନ୍ନ ରଥ ଏବଂ କଳାକୁଞ୍ଜ। ଆଲୋକମାଳାରେ ଝଲସୁଛି ପୁରା ସହର। ରେଶମ ସହର ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ହୋଇଛି ଉତ୍ସବ ମୁଖର। ଲୋକାରଣ୍ୟ ହୋଇପଡ଼ିଛି ଯାତ୍ରାସ୍ଥଳ। ବାଜା ବାଜଣାରେ ପ୍ରକମ୍ପିତ ହେଉଛି ସହର। ବିଭିନ୍ନ ବେଶଭୂଷା ସମସ୍ତଙ୍କୁ ଆକର୍ଷିତ କରୁଛି। ମୀନା ବଜାରର ଗହଳି ଯାତ୍ରାକୁ ବେଶ୍ ସରଗରମ କରିଦେଇଛି।
ମାଙ୍କୁ ଦର୍ଶନ କରିବାର ଆଶା ନେଇକି ମୁଁ ବହୁତ ବର୍ଷ ପରେ, 30 ବର୍ଷ ପରେ ଆଜି ମାଙ୍କ ପାଖରେ ଆସି ପହଞ୍ଚିଛି। ଆଖିରେ ଲୁହ ଆସିଯାଉଛି। ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଆଜି ମାଙ୍କର ଦର୍ଶନ କରିବାକୁ ମୋ ଛୁଆ ପିଲାଙ୍କୁ ଧରିକି ଆସିଛି। ମୁଁ ବହୁତ ଛୋଟ ହେଇଥିଲି, ମାଙ୍କୁ ଦେଖିଥିଲି। ଆଜି ମୋ ପିଲାମାନେ ସେଇ ଷ୍ଟେଜରେ ବସିଛନ୍ତି, ସେମାନେ ମାଙ୍କୁ ଦର୍ଶନ କରିବେ।
ଠାକୁରାଣୀ ଯାତ୍ରାରେ ଆରମ୍ଭ ହେଇଛି, ପ୍ରାୟ 7 ତାରିଖ ଚାଲିବ। ଗତ ବର୍ଷ କରୋନା ଥିଲା ପାଇଁ ଟିକେ କମ୍ ଧୁମଧାମରେ ହେଇଥିଲା, ଏଇଥର ଗତ ବର୍ଷ ବହୁତ ଭଲରେ ହେଇଛି। ବିନା ସମସ୍ତଙ୍କ ପାଇଁ ସବୁ ଜିନିଷ ସୁବିଧା ଅଛି। ଗ୍ରାଉଣ୍ଡ ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ସବୁ ଜିନିଷ ସୁବିଧା ଅଛି ସେଫ୍ଟି ପାଇଁ।
ଶେଷ ପର୍ଯ୍ୟାୟରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆସନ୍ତାକାଲି ମା ନେବେ ବିଦାୟ। ବାପ ଘରୁ ବିଦାୟ ନେଇ ଶାଶୁ ଘରକୁ ଯିବେ ଝିଅ। ଏଥିପାଇଁ ବାପା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ମା ନଗର ପରିକ୍ରମା କରିବେ ନାହିଁ, ଅସ୍ଥାୟୀ ପୀଠରେ ରହି ଭକ୍ତଙ୍କୁ ଦର୍ଶନ ଦେବେ ମା। ଆସନ୍ତାକାଲି ରାତିରେ ମାଉସୀମା ଘରେ ପିଠା ଖାଇ ଶାଶୁ ଘରକୁ ଯିବେ ମା ବୁଢ଼ୀ ଠାକୁରାଣୀ।
ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଯେ ମୁଖ୍ୟ ପରିଚାଳକ ଦେଶୀ ବେହେରା, ସେ ଆଗରୁ ଅବଗତ କରିଥିଲେ। ଆଜି ମଧ୍ୟ ଏକ ରାସ୍ତାର ଚାର୍ଟ ଦେଇସାରିଛନ୍ତି। ପ୍ରଶାସନ ପକ୍ଷରୁ ଫୋର୍ସ ବ୍ୟବସ୍ଥା କରିବା ପାଇଁ ଯୋଜନା କରିଛନ୍ତି। ଯେହେତୁ ଯାତ୍ରା ଶେଷ ପର୍ଯ୍ୟାୟ, ତାଙ୍କେ ଆସି ବୁଲି ଦେଖିକି ଯିବେ, ଏ ଯାତ୍ରା କେମିତି ଭଲ ହେବ ଆଉ ଭଲରେ ମାଆଙ୍କର ପ୍ରତ୍ୟାବର୍ତ୍ତନ ହେବ।
ହଁ, ବହୁତ ଖୁସି ଲାଗୁଛି। ମୋ ପରିବାର ସହିତ ଆସିଛି। ଆଉ ଗତ ବର୍ଷ କରିନଥିଲା ତ ବନ୍ଦ ଥିଲା, ଆଉ ଏବେ ଆସି ବହୁତ ଖୁସି ଅଛି। ବହୁତ ଭିଡ଼ ଅଛି। ହଁ, ବହୁତ ଏନ୍ଜୟ କଲି।
ମା ବିଦାୟ ନେବା ପୂର୍ବରୁ ବାପଘରେ ଲୀଳାଖେଳା କରିଛନ୍ତି। ବାପଘରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା ଏବଂ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।